ଦେଖନ୍ତୁ,
ଲିପଲେଟ୍ କୁହାଯାଉଥିଲା,
ଆପଣମାନେ ମଧ୍ୟ ଭଲ ଭାବେ ଜାଣିଛନ୍ତି, ଲୋକମାନଙ୍କୁ ଠକିବା ଉଦ୍ଦେଶ୍ୟ ଆମ ସରକାରର ନାହିଁ। ଯାହା ଠକାମିରେ ପଡ଼ିଛନ୍ତି ସେ କଥାକୁ ଆମେ ଅନୁଧ୍ୟାନ କରୁଛୁ। ମୁଁ ଦୁଃଖର ସହକାରେ ଆଜି କହିବାକୁ ବାଧ୍ୟ ହେଉଛି, ଆପଣମାନେ ବାର ବାର ଯେତେ ପଚାରୁଛନ୍ତି, ମୁଁ ବିଧାନସଭା ଭିତରେ ମଧ୍ୟ କହିଥିଲି, ସେମାନେ ତାକୁ ଗୋଟେ ଲିଫଲେଟ୍ ଭଳିଆ ବାଣ୍ଟିଛନ୍ତି। ଯେଉଁ ଜାଗାରେ ଦେବା କଥା ନାହିଁ, ବିଡ଼ିଏ ଜାଗାରେ ଦେବା କଥା, ବିଡ଼ିଏର ଜାଗା ସେଠି ତୁମେ LRC ଦେବ। ଯେଉଁଠି ଆମର ଜଙ୍ଗଲ ଜମି ଅଛି ସେଠି LRC ଦେବ, ରେଲୱେ ଜାଗାରେ LRC ଦେବ। ଯେଉଁ ଯେଉଁ ଜାଗା, ବହୁତ ଜାଗା ଏମିତି ଅଛି ଯେଉଁ ଜାଗାରେ ଦେବା କଥା ନାହିଁ, ସେ ଜାଗାରେ ସେମାନେ
ସାର୍, ବହୁତ ଜଳ
ଜଳ ଜାଗାରେ ବି ଦେଇଛନ୍ତି, ଯାହା ଅତ୍ୟନ୍ତ ଧର୍ତ୍ତବ୍ୟ ଅପରାଧ। ଇଏ ଗୋଟେ ଧର୍ତ୍ତବ୍ୟ ଅପରାଧ ବୋଲି ଧରାଯିବ। ତେଣୁ ଲୋକଙ୍କୁ ଠକିବା ଏ ଉଦ୍ଦେଶ୍ୟ ଯେଉଁ ଥିଲା ଇଲେକ୍ସନ୍ ବାବଦ, ଇଲେକ୍ସନକୁ ଆଖି ଆଗରେ ରଖିକି ଆମ ସରକାର ତାକୁ ନିନ୍ଦା କରୁଛି ଏବଂ ତା ଉପରେ ତର୍ଜମା କରୁଛି। ଲୋକଙ୍କୁ କେମିତି ନ୍ୟାୟ ମିଳିବ ଏବଂ ଲୋକ କେମିତି ପ୍ରକୃତରେ ତାଙ୍କର ଅଧିକାରକୁ ପାଇବେ, ସେ ଉପରେ ଆମ ସରକାର
ଆପଣଙ୍କ ସରକାର କେବେ ଏ ନେଇ ବ୍ୟବସ୍ଥା କରିବ କି?
ତା ଉପରେ ଆମ ସରକାର ଏସବୁ ବିଷୟକୁ ଚର୍ଚ୍ଚା କରିକି ଲୋକଙ୍କୁ କେମିତି ସୁବିଧାରେ ଘର ଦିଆଯାଇପାରିବ ଏବଂ ତାଙ୍କୁ ଥଇଥାନ କରାଯାଇପାରିବ, ସେ କଥାକୁ ଅନୁଧ୍ୟାନ କରୁଛୁ। ଆଉ ଲୋକଙ୍କର, ବସ୍ତି ବାସିନ୍ଦାଙ୍କର ବି ଏ ସହରରେ ଆବଶ୍ୟକତା ଅଛି।
ବହୁତ ରାଜୀବ ଆବାସ ମଧ୍ୟ ବଣ୍ଟନ ବର୍ତ୍ତମାନ ହେଇନି। ରାଜୀବ ଆବାସ ଘର ଯୋଉ ରହିଛି, ରେ ଘର।
ସେ ଉପରେ ପରେ ଆମେ ଅନୁଧ୍ୟାନ କରୁଛୁ, ସେଇଥିପାଇଁ ତ ବୁଲୁଛୁ। ଆଜି ଆହୁରି ବହୁତ ଜାଗାକୁ ଯିବୁ ଦେଖିବା ପାଇଁ। ଲୋକ ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି, ସାଧାରଣ ଲୋକ ବା ମିଡ଼ିୟମ କ୍ଲାସ୍ର ଲୋକମାନଙ୍କର ଅସୁବିଧା ଯାହା ହେଉଛି, ଏ ସରକାର ତାକୁ ଅନୁଧ୍ୟାନ କରୁଛନ୍ତି। ତେଣୁ
ଯୋଉ LRC ଦିଆହେଇଛି, ସେଗୁଡାକୁ ୱିଡ୍ର କରି ପୁଣି ଥରେ ନୂଆ ଦିଆହବ, କାରଣ ଆପଣ
ତାକୁ ଆମେ ଅନୁଧ୍ୟାନ କରିସାରି, ଆଗ ଅନୁଧ୍ୟାନ କରିସାରି ତାପରେ ଚିନ୍ତା।
ଆଜ୍ଞା, ଆସନ୍ତା କାଲିଠାରୁ ବିଜେଡିର ପଦଯାତ୍ରା ଆରମ୍ଭ ହେଉଛି, କେମିତି ଇଫେକ୍ଟ ପକେଇବ ଏଇଟା ସଦସ୍ୟତା ଅଭିଯାନ?
24 ବର୍ଷ ଧରିକି କିଛି କରିପାରିଲେନି, ଆଉ 2 ମାସ ଭିତରେ, 3 ମାସରେ କହୁଛନ୍ତି ସବୁ ହେଇଯିବ। ତେଣୁ ସେ ଯାହା କରିଛନ୍ତି ଲୋକ ତାଙ୍କୁ ଜବାବ ସେଇଠି ଦେବେ। ଦେଖନ୍ତୁ, ମୁଁ ଏ ଭୁବନେଶ୍ୱର ବସଷ୍ଟାଣ୍ଡ ଗୋଟେ ଭୁବନେଶ୍ୱରର ମହାନଗରର ମୁଖଶାଳା। ତେଣୁ ଏଇଠି ସମସ୍ତେ ଆସୁଛନ୍ତି, ପୁଣି ଏଇଠି ଯାଉଛନ୍ତି। ତେଣୁ ଏଠି ସୁସ୍ଥ ବାତାବରଣ କେମିତି ରହିବ, ଏଠି ସ୍ୱଚ୍ଛତା ଉପରେ ଆମେ ସବୁଠୁ ଆମ ସରକାର ଗୁରୁତ୍ୱ ଦେଉଛନ୍ତି। ସ୍ୱଚ୍ଛତା କେମିତି ମେଣ୍ଟେନ୍ ହେବ ଆଉ ଅନ୍ୟାନ୍ୟ ଯାହା ଯାହା ଅସୁବିଧା ଅଛି ତାକୁ ତର୍ଜମା କରୁଛୁ। ଆମେ ଲୋକଙ୍କ ପାଖରୁ ଶୁଣୁଛୁ, ବୁଝୁଛୁ ଏବଂ କର୍ମଚାରୀ ଯେଉଁମାନେ ଅଛନ୍ତି ତାଙ୍କ ପାଖରୁ ବୁଝିବା ପାଇଁ ଚେଷ୍ଟା କରୁଛୁ। ଯାହା ଯାହା ଅସୁବିଧା ଅଛି, ଆଗାମୀ ଦିନରେ ତାର ସମାଧାନ କରିବାର ବ୍ୟବସ୍ଥା ଆମେ କରୁଛୁ।